ତମେ ମତେ ଛାଡ଼ି ଘର ମନ ସଙ୍ଗେ, ଘର ମନ ସଙ୍ଗେ। ଏବେ କିମ୍ବା ମନ ଚୋରି, ଏବେ କିମ୍ବା ମନ ଚୋରି ରହିଲା ହେ ରଙ୍ଗର ତୁମ ଡାକ ମତେ।
କଣ ହେଲା ଲୋ ଝିଅ?
ଓଳିକି ହଉଛି।
ବୁଢୀଟିଏ ହେଇଥା ମା, ହାତ କାଚ ବଜର ହେଇଥାଉ, ପାଚରା ବଳାରେ ସିନ୍ଦୁର ନାଇଥା।
ଆଜ୍ଞା ସାନ୍ତେ।
ଆଁ?
ହେବ ତୋ ବୋପା କାଳେ କେବେ କାହାକୁ ଆଶୀର୍ବାଦ ଦେଇଛୁ?
ଏ।
ଏମିତି କେବେ କିଏ ଆଶୀର୍ବାଦ ଦଉଛି?
ଆଉ କେମିତି ଆଶୀର୍ବାଦ ଦଉଛି ଲୋକ?
ଅଇଛି ଲଖିନୀ ହୋଇତା, ପାକଲା ବାଲରେ ସିନ୍ଦୁର ନାଇଥା, ବୁଢୀ ହେଲା ପନେ ପିଲା ପାଉତା, ମରିଲା ପର୍ଯ୍ୟନ୍ତ ବଞ୍ଚିଥା।
ଏ। ଆରେ ମୂର୍ଖ ପିଲା, ଏମିତି ଲୋକ ଆଶୀର୍ବାଦ ଦଉଛନ୍ତି କି ରେ?
ଆଉ କେମିତି?
ହ୍ୟାଲୋ ଝିଅ, ସେଟା କିଏ ଗୋଟେ ମଦୁଆ ନା, ତା କଥା ଛାଡେ।
ହଁ।
ତୁ କହ, ଇଆଡେ କହ।
ଆମର ତାଙ୍କୁ ଦେଖିଛ କି ହେ?
ଆମ୍ବର ଟାକୁ?
ହେ, ଆମର ତାଙ୍କୁ ନାଇଁ ବା।
ତୁ କହିଲୁ।
ଆମର ତାଙ୍କେ ମାନେ ମୋ ପତି।
ପଟି ନା ଗଣ୍ଠା ଲୋ ଝିଅ?
ଗଣ୍ଠା ପଟି କଥା ପଚାରୁନି।
ଆଉ କଣ କହିଲୁ?
ମୋ କାନ୍ତ ହେ।
କାନ୍ଥ ନା ବାଡ଼ ବା?
କାନ୍ଥ ବାଡ଼ କଥା ପଚାରୁନି ବା। ମୋ ସ୍ୱାମୀ।
ଓହୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସେ ଜଗନ୍ନାଥ ନାଇଁ କି ସେ ରଘୁବାଡି ହେଲେ ନାହିଁ। ମୋ ଘଇତା।
ଆଉ କିଏ? ଓ, ତ ଘଇତା। ଆଉ ସିଧା ତ ଘଇତା ବୋଲି କହିବୁ। ଆମ୍ବ ଟାକୁ ଗନ୍ଥା ପଡି ଏସବୁ କଣ କହୁଛୁ? ହଲେ ଯେ ତୋ ଘଇତା ତାର ରୂପବର୍ଣ୍ଣ ଭଲ ମନ୍ଦ ସିନା କହିଲେ ମୁଁ ଜାଣିବି।
ଆଁ? ଓହୋ, ତା ରୂପବର୍ଣ୍ଣ ପଚାରୁଛ?
ଆଉ ତା ରୂପବର୍ଣ୍ଣ କହିଲେ ସିନା ମୁଁ ଜାଣିବି।
ରୂପବର୍ଣ୍ଣ କାହିଁକି ପଚାରୁଛ ଆଜ୍ଞା?
କଣ ହେଲା?
ଟିକେ ହେଲେ ସୁନ୍ଦର ନାହିଁ ହେ। ଏ, ଏ।
ସୁନ୍ଦର ନାଇଁ?
ସୁନ୍ଦର ମୋର ତୁ କଣ ଚାଟୁ ଗିଆ, ମୁଁ କେମିତି କରୁଛି ଦେଖେ।
ଆରେ ଏ, କଣ କରୁଛୁ ରେ ପୁଅ?
ମୁଁ ଏବେ ଗୋଟେ ଟେମ୍ପୁଟେ କିଣି ଦେଇଛି ସେକେଣ୍ଡ ହ୍ୟାଣ୍ଡ ରେ। ସେ ଟେମ୍ପୁଟାରେ ଧରିକିରି ମୁଁ ବିକୁଛି ବୁଲି ବୁଲିକିରି ହାଣି ଆଜ୍ଞା।
ସେ ଟେମ୍ପୁରେ କଣ ବିକୁଛି ରେ?
ବିଟି, ଗାଜର, ମୂଳା, ଖମ୍ବାଳୁ, ଦେଶୀ ଆଳୁ, ପୋଟଳ, କଦଳୀ, ମନିକା, ଅମୃତଭଣ୍ଡା, କାକୁଡି, ସାକରକେନ୍ଦା ଏଇ ସବୁ ଧରୁଛି ବିକୁଛି। ରାତି 9ଟା ଅଧେ 10ଟା ହେଇଗଲେ ବାଣ୍ଟୁଣରେ ଖାଡ଼ା କରିକି ଶୋଉଛି।
ଓହୋ।
ଟେମ୍ପୁଟାକୁ ଦାଣ୍ଡରେ ଖାଡ଼ା କରୁଛି, ଘରେ ଶୋଉଛି।
ହଁ।
ହଁ।
ହେଲେ ଝିଅ, ସେ ମୂର୍ଖ ପିଲା କଣ ଟେମ୍ପୁ ରଖିଛି କହୁଛି?
ଏ ଚାଣ୍ଟି ପୁଡାଟା କଣ ଲକ୍ଷେ ଟଙ୍କା ଗୋଟେ ପକେଇ ଦେଇଛି।
ଏ କୁଆଡେ ଗଲା ଲୋକ କିଏ?
ଏଇ ସେ କେତେ କଣ ବେପାର ଚଲଉଛି, କଣ କିଛି କରୁନି ବୋଲି କହୁଛି।
ଆଁ?
କି ସୁନ୍ଦର କଣ କହୁ?
ଖୋଲିକିରି କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ।
ଆଚ୍ଛା।
ଜହ୍ନି ମଞ୍ଜି ପରି ଚରାଟିଏ।
ହଁ।
ଉଚ୍ଚ ବୋଲେ ତାଳ ଗଛରୁ ଅଧେ।
ହଁ।
ଚିକ୍କଣ ବୋଇଲେ ଖଜୁର ଗଛରୁ ଅଳିଆଡ଼େ।
ଏ।
ମୁଣ୍ଡଟା ତାର ହଣ୍ଡା ପରି।
ଏତେ ବଡ?
ଆଖି ଯାକ ତାଟିଆ ପରି।
ହଁ।
ନାକଟା ଖଣ୍ଡା ପରି।
ହଁ।
ଜିଭଟା ଶାବଳ ପରି।
ଏତେ ବଡ ଜୀବ?
ଏ କେଡେ ବଡ ଯିବ ତାର ଏଇଠି?
ଆରେ ଏ ହୁଗୁଳା, କାଇଁ ତୋର ଏତେ ବଡ ଜୀବ କିରେ?
ହଁ, ମୋର ଶାବଳ ଭଳିଆ ଯିବ କହୁ ବୋଲେ ଏବେ କାଢିବି, ସାଙ୍ଗେ ସାଙ୍ଗେ ତଳେ ଘୋଷିଡ଼ିବ।
ଏବେ କାଢୁ?
ହଁ।
ଏଇ, ଏବେ କାଢନା।
ଆଉ?
ମୂର୍ଖ ପିଲା, ସରକାର ଯୁଆଡେ ସିଆଡେ କଂକ୍ରିଟ ରୋଡ କରାହେଇଯାଇଛି।
ଏବେ କାଢିବିନି ଆଉ?
ଘୋଷିଡ଼ିବ, ତଳେ ଛିଡି ପୁଅ, ରକ୍ତ ବାହାରି ପଡିବ।
ଆଉ ଏବେ ଭିତରେ ମାରି ଦଉଛି, ଆଉ ଥରେ ପାଟପୁରୁ ସାମାକାଳୀ ମହାପୁରୁ ବାହାରିଲାରୁ ଜିଭଟା କାଢିକିରି ତାଙ୍କ ପଛରେ ହଲର ହଲର ହେଇକିରି ବୁଲିବ।
ହଁ, ସେତେବେଳେ କାଢୁ, ଏବେ କାଢନା। ଏ ଝିଅ, ତୁ ଯେମିତିକା ଲୋକଟା କହିଲୁ, ସେ ଏବେ ମୋ ସାଙ୍ଗରେ ବିଜି ବିଜି ହଉଥିଲା।
କୁଆଡେ ଗଲା ହେ?
ସେ ଏଇଠି ଢୁମ୍ପା କଲିଆକୁ ପଇସା ମାଗୁଥିଲା। ଇଆଡେ ଆଗ କୁଆଡେ ଗଲା।
ଇଆଡେ ଗଲା?
ହଁ।
କିଏ ସାନ୍ତେ? କୁଆଡେ ଗଲା କି ମୁଁ ତ ତାକୁ କେବେ ଚିହ୍ନି ପାରୁନି।
ମାତ୍ର ଇଏ କେତେ ଟଙ୍କା ଦେଲା?
ହ୍ୟାଲୋ ହ୍ୟାଲୋ, ଯୋଉ ଭାଇ ନାଟ ଗହଣା କରୁଛନ୍ତି ଆମର ଏ ଯୋଉ ବାଙ୍ଗରା ମ୍ୟାନେଜର ଡାକୁଛନ୍ତି, ଆସ, କଣ ଖେରବାର କରିବେ ତାଙ୍କେ।
ଏଇ।
ତାକୁ ତ ଚିହ୍ନି ପାରୁନି, କୁଆଡେ ଖୋଜିବି ହେ ଏତେ ଗହଳିରେ?
କହିଲେ ଝିଅ, ତୁ କେବେ ହେଲେ ତୋ ସ୍ୱାମୀ ହବ ପରା।
ହଁ। ଆଉ କଣ ଭଡା କରିଛି?
ଆଉ ଭଡାକୁ ଆଣିଲା ଭଳିଆ କଥା କହୁଛୁ, ଚିହ୍ନିନି ବୋଲୁଛୁ, କେବେ ହେଲେ ଦେଖିନୁ?
ଗୋଟେ ଦିନ ହେଲେ ଘରକୁ ଆଉନି, ବାଡି ବାଡି ମଦ ପିଇ ଖାଲି ବାହାରେ ରହୁଛି।
ବାହାରେ ରହୁଛି ବୋଲେ ସିଏ ଆଉ ଦିନ ଯାକ କୁଆଡେ ଯାଉଛି ଆ?
ସକାଳୁ ଉଠୁଛି, ଦାଟା ଧରି ଦଉଛି, ଘାସ କାଟିବାକୁ ପଳଉଛି।
ଘାସ କାଟିବାକୁ?
ହଁ।
ହ୍ୟାଲୋ ଝିଅ, କଣ ଛେଳି ମେଣ୍ଢା କଣ ରଖିଛି କି?
ରଖିଛୁ, ରଖିଛୁ।
କଣ ରଖିଛି?
ଷଣ୍ଢ ଦିଟା ରଖିଛୁ।
ଷଣ୍ଢ? ଆରେ ମୂର୍ଖ ପିଲା, ଷଣ୍ଢ କେମିତି ରଖିଛି? କି କିନା ସିଏ କିଏ ସିନା ଗାଈ ଗୋରୁ ଛେଳି ମେଣ୍ଢା ଏମିତି ରଖୁଛି, ସିଏ ଷଣ୍ଢ ଦିଟା ରଖିକି କଣ କରୁଛି?
ଚା ପିଉଛି।
ଚାହା? ହଁ, ମାତ୍ର ଦିନରେ
ଷଣ୍ଢ କ୍ଷୀର ନ ପିଇଲେ ମୋ ଦେହ ଏମିତି ଥାନ୍ତା କି?
ବୋଲେ ରାତିରେ ଆଗ ମଦ ପିଇକିରି କୋଉଠି ପଡିକି ଥାଉଛି, ପାହାନ୍ତିଆରୁ ଉଠିକି ଯାଉଛି।
ଯେ ହେରି ଯେ ଷଣ୍ଢ ଖରା ଖାଇକି ହୃଷ୍ଟ ପୁଷ୍ଟ କଷ୍ଟ ହେଇଗଲାଣି ଆଉ।
ହଁ, ହେଇଗଲା।
ହଁ।
ତତେ ଏକା କଷ୍ଟ ହେଇଯାଉନି?
ଏଇ।
ତତେ ଏକା କଷ୍ଟ ହେଇଯାଉ ମୋବାଇଲ ଆରେ ଆରେ ମତେ।
ଏଇ ହେଲେ ଆଉ ଖରାବେଳେ କୁଆଡେ ଯାଉଛି?
ଖରାବେଳେ ତ ଯାଇକି ସେ ଛକରେ ବଇ ପଡୁଛି। ପାଟପୁର ଛକ।
ହଁ, ତିନି ଛକିଆ ପାଖରେ।
ତିନି ଛକ ପାଖରେ ବଉଛି, ଖାଲି ପେପର ପଡୁଛି ବାଡ଼ିପଡା।
ପେପର ପଡୁଛି?
ହଁ।
ଆଣ୍ଟ ପଢା ପଢା ଲାଗୁଛି।
ପଢାନ୍ତ ତାକୁ ଦେଶ ବିଦେଶ କଥା, ଏଇଠିର କଥା ସେଇଠିର କଥା ଜାଣିବାକୁ ବହୁତ ଇଚ୍ଛା।
ହଁ, ମାତ୍ର ମୁଁ ହେଲେ ଦିନେ ଦେଖୁଥିଲି ପେପରଟାକୁ ଓଲଟେଇକି ଧରିକି ପଢୁଛି।
ବୋଲେ ପଢାନ୍ତ ବୋଲେ ଆଉ।
ଓଲଟେଇକି ପଢୁଛି। ହେଲେ ଆଉ ବେଳେ ବେଳକୁ?
ବେଳେ ବେଳେ ତ ଲାଠିରେ ଧରିକି ଯାଉଛି ବନ୍ଧ ଗୁଡାକୁ ଆଉ।
ନାଠି ପକଉଛି?
ହଁ।
ରାତିକି ଆଗେ ଯାଉଛି ନାଠି ପକେଇବାକୁ?
ରାତି ଯାକ ନାଠି ପକଉଛି ପକଉଛି, ଏବେ ମାଇକ ଆଗରେ ପଡୁଛି ପାହାନ୍ତାଳୁ। ପଳେଇ ଆଉଛି ବାଡ଼ିପଡା ଷଣ୍ଢ ଗୁଆଳରେ ଯାଇ ସିଧା।
ଏଇ, ହଁ।
ଷଣ୍ଢ ଗୁଆଳରେ ଶୋଉଛି।
ଓ, ରାତିରେ ନାଠି ପକଉଛି।
ହଁ।
ବୋଲେ କିଏ ବନ୍ଧ ଛାଡି, ବନ୍ଧରେ ମାଛ ଛାଡିଥିବ, ଦିନ ବେଳେ ପକେଇଲେ କିଏ ଖୁରା ଟାଙ୍ଗି ଦବ, ସେଥିପାଇଁ ରାତିରେ ଯାଇକି ନାଠି ପକଉଛି। ଆଉ ହଉ ଏ ଝିଅ, ଗୋଟେ ଦିନ ହେଲେ ତ ଦେଖିଥିବୁ?
ହଁ, ଗୋଟେ ଦିନ ଦେଖିଛି।
ଗୋଟେ ଦିନ ତ ଦେଖିଛ, ଯା ତିନି ଦିନ ଯା ଦେଖିବା। ହେଠି ପୂର୍ବର କଥା ଭାବି ଭାବି ଯା ଦେଖୁ ଚିହ୍ନି ଦବୁ।
ପୂର୍ବର କଥା ମନେ ପକେଇ ଟିକେ ଯିବି।
ହଁ।
ପଳେଇ ଗଲା ସାଙ୍ଗେ ସାଙ୍ଗେ।
ହଁ।
ବାଜାବାଲାଟାର ଦିନରେ ହେଲେ ନାଟରେ ଥାଉଛି କି? କଣ୍ଠ ସବୁଦିନ ସଫା ହେଇକି ରହୁଛି।
ରହୁଛି କିରେ, କେରେ ହେଲାଣି।
ମନେ ଯେବେ ଲାଗେ ଶ୍ରାବଣ ଲିଭେଇ ପାରେ ନା, ମନେ ଯେବେ ଲାଗେ ଶ୍ରାବଣ ଲିଭେଇ ପାରେ ନା, ମେଘରେ ନିଆଁ ନିଭେ ନାହିଁ, ମେଘରେ ନିଆଁ ନିଭେ ନାହିଁ, ମନ ମୋର ଶୀତଳ।
ଦେଖିଲୁ, ଦେଖିଲୁ?
କାଇଁ କୋଉଠି ଦେଖିପାରିଲିନି, ଏତେ ଗହଳିରେ ବୁଲିଲି ସିନା।
କୋପଟ ଗଲୁ ତୁ କହିଲୁ?
ତମେ ଯୋଉ ପଟେ କହିଲ।
ଆସିଲା ସେପଟା କପଡା ଆସିଲୁ।
ଏ ତୁ ଯୋପଟେ ଗଲୁ ସେପଟେ ପଳେଇ ଆସିଲେ ଜାଣୁ କିଲୋ?
ମୂର୍ଖ ପିଲା।
ବୋଲେ ଯୋପଟେ ଗଲେ ସେପଟେ ତ କିଏ ପଳେଇ।
ବୋଲେ ତ ଯୋପଟେ ଗଲେ ସେପଟେ ପଳେଇ ଆସିଲୁ, କେମିତି ଜାଣୁ?
ତମେ ଆଉ ପଳେଇ ଆଉଥିବ।
ହଁ।
ଏଇଠି, ଏଇଠି।
ବଙ୍ଗାଳୀ କାଢିଦେଲେ।
ସିଏ ବୁଲିକିରି ଆସିକି ଏଇଠି କୋଉଟା ଅଛି ଦେଖେ, ଭିଜି ଭିଜି ହଉଛି।
ଏଇଟା ଅଛି କି?
ଏଇଟା ଆଗ କୋଉଟା ଅଛି ତ?
ଏଇଠି କୋଉଠି ଅଛି କାଇଁ?
ଏଇଠି କୋଉଟା ଅଛି ଦେଖେ, ଖୋଜେ। ହଁ।
ବାଡି ପଡା ଖାଲି ମାଛ ଧରି ଗଡ଼ିଶ ଟଙ୍କା ଖାଲି ଆଉ କେତେ ଖାଇବ?
ଆଉ କିଛି ପାଉନାହାନ୍ତି ନା କଣ?
ହଁ।
କାଇଁ କୋଉଠି?
ହଁ, ଏଇ ସେ ତଳ ଆଡୁ କୁଆଡେ ଦେଖୁନୁ ବୁଲିକିରି।
ସାଥିରେ ସାଥିରେ ଯାଏ ଦିନ ରହେ ଚିହ୍ନ। ସ୍ମୃତି ଏକର ଆଜର, ସ୍ମୃତି ଏକର ଆଜର, ଘର ତାର ନୁହେଁ ଶୂନ୍ୟ ଆକାଶ, ଘର ତାର ନୁହେଁ ମନ। ସ୍ମୃତି ଏକର ଆଜର, ସ୍ମୃତି ଏକର ଆଜର। ଗଲା ଆଉ ଦେଖିଲ, ଏଇଟା ଏକା ବଇଛନ୍ତି ଆଉ। ହଇକେ ସାନ୍ତେ, କାଲି ଟିକେ କଣ ହେଇଯାଇଥିଲୁ ଯେ?
ହଁ।
କେଉଁଟା ହେ?
ହଁ, ମାନେ କଣ ଟିକେ ବୋଲାବୋଲି ହେଇଯାଇଛି।
ମାଡ଼ଗୋଳ ହେଇଯାଇଥିଲୁ।
ହଁ।
ଦେଖୁନ କେମିତି ଆଇକିରି ଏଇଠି ଏବେ ଦେଖୁନ, ମାଡ଼ି ମୁଣ୍ଡାଟା ଉପରେ ବଇଛନ୍ତି।
ରାଗିକିରି ବସିଛନ୍ତି।
ହଁ, କାଲିର କଥା କାଲି ଗଲାଣି।
ଆଉ?
କାହା ଘରେ ଏମିତି କିଏ ହଉଛି?
ଆଉ କାହା ଘରେ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ନ ହୁଅନ୍ତୁ।
ଦେଖୁନ ଆସିକି ମାଡ଼ି ମୁଣ୍ଡାଟା ଉପରେ କଣ ବଇଛ, ଆଉ ନା କଣ କାଲିର କଥା କାଲି ଗଲାଣି।
ଡାକି ଆଣେ, ଡାକି ଆଣେ, ଡାକି ଆଣେ, ଇଆଡ଼େ ଡାକି ଆଣେ।
ଏ ଡାକି ଡାକି ଆଣେ।
ଆସ, ଆମ ଆଜ୍ଞା ଦେଖିଏ ତମେ ଯାଇ ଟିକେ ଆସ, ଆସ, ଉଠ।
ଆଇଲେ ଯେ ଏଇ।
ଦଉନି ତ।
ଏଇ।
ରାଗିକି ଖାଲି ରହିଲେ।
ନାଇଁ ଆସିନି।
ରାଗରୁ ସାଙ୍ଗେ।
ଏଇ, ତାଙ୍କେ ନାଇଁ, ତାଙ୍କେ ନାଇଁ।
ଆଗେ ନାଇଁ।
ଏଇଠି ଗୋଟେ ବୁଢାଟେ ଅଛି।
ଇଆଡ଼େ, ଇଆଡ଼େ।
ଏପଟରେ ଦେଖୁନ, ଏପଟରେ, ଏଇଠି, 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 ଏପଟରେ, ଏପଟରେ। ଏ ସାଲ ଯୋଉ ଘୋଡି ହେଇଛି, ଏଇପଟରେ, ଏଇପଟରେ।
ଲୋକ କହିଲେ ମୁଁ କାହାକୁ କାହାକୁ ପଚାରିବି?
ଏଇପଟରେ ହେଇ ଦେଖୁନ, ହଁ।
ଏଇଠି ତାଙ୍କେ ପରା ଦେଖାଦି।
ହଁ, ହେଇ ସେଇ ଲୋକଟା।
ନାଇଁ କି ନାଇଁ ଏ ଭିତରୁ।
ଏ ଆଳୁ ବାଳ ଫଳ ସାଳ ବାଳ ଫଳ ବାଳ ବାଳ ଧରି ଚଳି ତୋର ଗୋଲାପେରି ଗୋଲାପେରି ଡାମ୍ବରା ରାମ୍ପିଡେ ଲାଲ କାଉ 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 ତୋତେ ଗୁବୁ ଗୁବୁ ଦେବିଲ।
ଝାଡ଼ି ଝାଡ଼ି ଝାଡ଼ି।
ତୋତେ ଗୁବୁ ଗୁବୁ ଦେବିଲ ଝାଡ଼ି ଦେ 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 ମୋ ମାନ୍ତା ଦେ। ଆମେ ଗାଉରେ ଗାଉରେ ଜିସ୍ କର ହାମ୍ପୁ ହାମ୍ପୁ ଗାଉରେ ଆଇଲା ରେ ଆଇଲା ମିଛ ଟୋକା ଆଇଲା 12 ବାଜିଲା 12 ବାଜିଲା ଢିଙ୍କି ଘଡ଼ିରେ ଗାନ୍ଧୀ ମା ଗାନ୍ଧୀ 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 ଗାନ୍ଧୀ।
ଏଇ ବାଡି ପଡାଟା କି ହେଇଯାଉଛି?
ଆଜି ମୁଁ ପିଇବି, କାଲି ତୁ ପିଇବୁ। ଆଜି ମୁଁ ପିଇବି, କାଲି ତୁ ପିଇବୁ। ମିଛେ ହୁଏ ଲୋକ ଏ ତ ବାକି ଅଛି କାଲିର ନିଶା।
ଆରେ ଏଇ, ଏଇ।
ହଇକେ ସାନ୍ତେ।
ହଁ।
ଏଇଟା ବାଇଆଟା ହେ।
ବାଇଟା କଣ ମାଷ୍ଟରଟା ପରା ଲାଗୁଛି।
ତମର ସବୁ
ଆରେ ଏ ଛାନ୍ଦ ବାନ୍ଦ କଣ ଆସୁଛି ପରା ବୋଲତେ।
ଭଲ ଭଲ, ତମେ ପଠଉଛ ନାଇଁ ବାଇଆ ପାଖକୁ।
ମାଷ୍ଟରଟା।
କିଏ ଭାଇଆ? କିଏ ଭାଇଆ?
ତୁ ଆକା।
ତୁ ଭାଇଆ, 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 କିଏ ଭାଇଆ? ତୋ ବୋପା ଭାଇଆ।
ହଁ।
କିଏ ଭାଇଆ? ତୋ ମା ଭାଇଆ।
ଏଇ।
କିଏ ଭାଇଆ?
ତୋ ମାଇବ ବାୟା ଆୟା ମାୟା ଖାୟା ମହାପୁରୁ କୋଠଘର ପିଣ୍ଡା ଦେଖିକିରି ମୁଁ ଶୋୟା। କାମ ପଡିଗଲେ ନା ମୁଁ ବାୟା, ମୁଁ କାମ ବାୟା। ଅଖା ବାୟା ସେଠି ବଇଛି, ମୁଁ କାମ ବାୟା।
ଏଇଟା କିଏ?
ଏଇଟା ଦେଖେ।
ତୁମକୁ ପାଇ ମୋ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମରେ ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ। ଆଜି ଯାଏ ଥିଲି ଏକା, ତୁମ ସାଥିରେ ହେଲା ଦେଖା। ଆଜି ଯାଏ ଥିଲି ଏକା, ତୁମ ସାଥିରେ ହେଲା ଦେଖା। ତୁମ ନୀଳ ନୀଳ ଆଖି, ତୁମ ରାଣୀ ଚିତ୍ତ ଡାକି, ତୁମ ନାଲି ନାଲି ଓଠ ମତେ କରିଦେଲା ଦୁଃଖ। ପ୍ରେମରେ ଗଲି ମୁଁ ତୁମରି ବାହୁରେ ମନ ହୁଏ
ଏଇ ଆସିଲା ଆସିଲା।
ରମଣୀ ରଟନ।
ଏଇ ମୂର୍ଖ ପିଲା, ମୂର୍ଖ ପିଲା, ତୋର ନିଶା ଛାଡିଛି ନା ନାଇଁ ରେ ବ?
ମୁଁ ଜାଣିପାରୁନି।
ଦେଖେଦି ଦେଖେଦି। ହେଲେ ଝିଅ, ମୂର୍ଖ ପିଲା ମଦ ପିଇ ଦେଇଛି, କିଛି ଜାଣିପାରୁନି। ସେ ଛାତୁରେ ଟିକେ ନିଶା ଛଡା ଦି। ଛଡେଇ ଦେ ଟିକେ।
କେତେ କଣ କଲେ ହେଲେ ଜାଣୁନି ମୋର କଥା। ମୋର କେତେ ପିଇବୁ ରେ, ବାଡି ବେଳା କୁଆଡେ କୁଆଡେ ବୁଲି ବୁଲି ଯାଉଛି। ଟିକେ ପିଇବୁ।
ଦେଖେ ସଙ୍ଗତିରେ ବାସନା ଆଉନି?
ମଦ ଛାଡେ, ଚେହେରା କେମିତି ଦେଖାଗଲାଣି ଦେଖେ। ଚେହେରା କେମିତି ଦଉଥିଲୁ, କେମିତି ଦେଖାଗଲୁ। ବାଡି ପଡା ଆଗେ କେଡ଼େ ସୁନ୍ଦର ଦଉଥିଲା, ପାଣ୍ଡୁ ରୋଗ ଖାଇଦେଲାଣି।
ମିଶିକି ପଳେଇଥିଲୁ ଆଉ।
ତୁ ମୋ କଥା ମାନୁ ନା ନାଇଁ?
କଣ?
ମାନୁ ନା? ମତେ ଏଇଠି ଟିକେ ହାମ୍ବୁଡ଼ିକି ରଖ।
ରହି। ଇଏ ବୋପା ମା।
ହଁ?
କେତେ ଉଲ୍ଲୁକ।
ଏଇ ଲୋକ ଲୋକ।
ଲୋକ ଲୋକ ଲୋକ।
ହଁ। ଆରେ।
ଆରେ ସଙ୍ଗୀତ ବିଦ୍ୟାଧର ଆଜ୍ଞା।
ଆରେ।
ଆପଣ କେତେ ଆଇଲ? ନମସ୍କାର ନମସ୍କାର ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର।
ଆ ତୋ ମାକୁ ଧନ୍ୟ କହିବ ରେ। ହଇରେ କନ୍ଦଗଡ଼ିଆର ଟମାଟୋ ବିକା, ତୁ କେତେବେଳେ ଆଇଲୁ? ଏ ଶଳା ଟମାଟୋ ବିକାଟା ଅଲଗା ଆଜ୍ଞା। ଜାଣିଦେଲି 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 ଜାଣିଦେଲି।
ଆଉ?
ଆରେ ଚାଣ୍ଟି ପୁରା ମଲେଇ ବିକା, ଆପଣ କେତେବେଳେ ଆଇଲ? ଏତିକି କିଏ ଚାଲିଛି ମେନ୍ଦରା ନା?
ହଁ।
ଜାଣିଦେଲି ଜାଣିଦେଲି ଜାଣିଦେଲି।
ଆଉ?
ଆରେ କେନାଦିରି ମହଗଡା କାମ୍ପ ଘୁଷୁରି ଧମଣା ଆଣିବାକୁ ମୁଣ୍ଡ କରି। ଜାଣିଦେଲି।
ଘୁଷୁରି ନେଇଥିଲେ ନାଇଁ କୁଆଡେ ଥରେ। ଏଇ ଏଇ ଏଇ, ଶୁଣରେ, ଆଉ ସମସ୍ତେ ଦେଖିଲୁ?
ଚିହ୍ନିଦେଲି।
ସମସ୍ତେ ଦେଖିଲୁ?
ସମସ୍ତଙ୍କୁ ଚିହ୍ନିଦେଲି।
ସମସ୍ତେ ଉଜୁଳିଆ ଦିଶୁଛନ୍ତି। ହେଡ଼ି ଆମଠୁ ଆହୁରି ଉଜୁଳିଆ ନା କିଏ ଆସିଛି ତ ପଛପଟେ ଦେଖେ।
କିଏ ନାଇଁ, ଖାଲି ମୋ ଗାଣ୍ଡିଟା।
ହେଇ ମୂର୍ଖ ପିଲା, ଗାଣ୍ଡିରୁ କଣ ଖାଉ?
ଆଉ କଣ?
ବୁଲିକି ଦେଖେ। ହଁ, କଣ ହେଲା ରେ?
ଏଇ କାଙ୍କେ କଣ ମୂର୍ଖ ପିଲା ତ ଭାର୍ଯ୍ୟା ପରା ରେ।
ମୋ ଭାର୍ଯ୍ୟା?
ହଁ।
ଏ ଯା ଭାର୍ଯ୍ୟା। କାଢିଦେଲି।
ହଁ।
କାଢିଦେଲି।
ଭାର୍ଯ୍ୟା ବୋଲି ସିଆଡ଼େ ପେଲି କାଢିଦେଲୁ।
ହଁ।
ହେଇ, ମୂର୍ଖ ପିଲା ତ କୁଟୁମ୍ବରେ।
ଏ କୁଟୁମ୍ବ।
ହଁ, ଏମିତି କଣ କହିଲା ରେ?
ଆକର୍ଷଣ ହେଇକି ଆଇଛି ତ।
ହେଇ।
ସେଇଟା ପାଇଁ ସେମିତି କହୁଛି। ଶଳା କାନ୍ଦଲ ବାଡ଼ିରେ କିଅଣ ମୂର୍ତ୍ତି କହିଲା ଭଳିଆ କହିଲା।
ଏ ଏ।
ସମାନେ ବୋଲ।
ନାଇଁ ନାଇଁ, ମୁଁ ଗୋଡ଼ ହାତ କାଟୁଛି।
ମୂର୍ଖ ପିଲା, ତାକୁ ବସେଇଲୁ କଣ?
କାଟୁଛି ଆଉ ପଇସା ନଉନୁ? ପଇସା ନେଲା ଆଉ କାଟୁନି। ସମାନ ପାଳିଆ କେନୁ ସମାନ ଧରି ପଳଉଛି 2000, ପେରି ଭିତରେ ମାରି ଦଉଛି। ଆଉ ଥରେ କେତେବେଳେ ଧରି ପଳଉଛି 2500, ପେରି ଭିତରେ ମାରି ଦଉଛି। ସବୁ ବୋପା ଥୋଇ ଦେଇଛି।
ହଁ।
ଉଠ।
ଉଠା ଉଠା।
ବା।
ଏଇ ଏଇ ଏଇ।
ବା।
ମୂର୍ଖ ପିଲା, ଏଇ ତାକୁ ଉଠଉଛୁ ବସଉଛୁ କଣ?
ଉଠିଲା।
ଉଠିଲା।
ଏଥର ଚଲେଇବି।
ଡାକେ ଡାକେ।
ଡାକିବି।
ହଁ।
ମୋ ବୋପା ମୋ ମାକୁ ଯେମିତି ଡାକୁଥିଲା ସେମିତି ଡାକି ନା?
ଡାକେ ଡାକେ।
ନା, ମା ଯେମିତି ଡାକୁଥିଲା ବାପାକୁ।
ହଁ, ଡାକିଲି।
ଡାକେ।
ଡାକିଲି। ଥୁମ୍ ଥୁମ୍। ଫୁଲ ବଗିଚାରେ ଝିଅଟିଏ ଦେଖି ପଚାରିଲି ତୁମେ କିଏ? ଫୁଲ ବଗିଚାରେ ଝିଅଟିଏ ଦେଖି ପଚାରିଲି ତୁମେ କିଏ? ସେଇ ଝିଅ ନିଜେ କହିଲା ଦେଲା ଯେ, ସେଇ ଝିଅ ନିଜେ କହିଲା ଦେଲା ଯେ, ମୁଁ ତୁମକୁ ଭଲ ପାଏ ପାଏ ପାଏ। ଫୁଲ ବଗିଚାରେ ଝିଅଟିଏ ଦେଖି ପଚାରିଲି ତୁମେ କିଏ? ପଚାରିଲି ତୁମେ କିଏ? ଜୀବନେ ହଜାରେ ରୂପସୀ ଦେଖିଛି, ଦେଖିନି ତମରି କରେ। ଜୀବନେ ହଜାରେ ରୂପସୀ ଦେଖିଛି, ଦେଖିନି ତମରି କରେ। ତୋର ନୀଳ ଆଖି ମତେ ନେଲା ଡାକି, ତୋର ନୀଳ ଆଖି ମତେ ନେଲା ଡାକି, ମୁଁ ତୁମକୁ ଭଲ ପାଏ ପାଏ ପାଏ। ପଚାରିଲି ତୁମେ କିଏ? ପଚାରିଲି ତୁମେ କିଏ?
କଣ କଣ ହେଲା ରେ, ବାନ୍ତି କରୁଛୁ?
ଏ ବୋପା।
ହଁ।
ମାସେ ହେଲା କି 20 ଦିନ ହେଲା ଦାନ୍ତ ଘଷିନି ପରା ନାଗୁଛି, ଯୋଉ ଗନ୍ଧରେ ବୋପା ପାଟିରୁ ବାହାରୁଛି।
ହଁ।
ଆଇଲା।
ଆରେ ଏଇ ଆସିଲା ଆସିଲା।
ଆଇଲା।
ମୂର୍ଖ ପିଲା, ତୋ ପାଟିଟା ତ ଭଲ ବାସନା ହଉଥିବ ନା।
ମୋ ପାଟି ଭଲ ବାସନା ନହେଲେ ମୋଠୁ ଆହୁରି ଭଲ ବାସନା ମ୍ୟାନେଜରର ପାଟି। ଖାଲି ମୁତ ବାସନା ହେଲା ହଉଥିବ।
ଏଇ ଏଇ ଆସିଲା ପରା ରେ, ତାକୁ କହିଦେ ମହାପ୍ରଭୁ କଥା କହ।
ଏ ମହାପ୍ରଭୁ।
କି ମହାପ୍ରଭୁ?
କି ମହାପ୍ରଭୁ?
ଆରେ ମୂର୍ଖ ପିଲା, ଆରେ ମହାଭାରତର ତୃତୀୟ ପାଣ୍ଡବ ବୀର ବର ଅର୍ଜୁନ।
ସେ ମହାପ୍ରଭୁ ଆସିବେ।
ହଁ, କହିଦେ।
କହିଦେ।
ହଁ।
ମହାଭାରତ ନାଇଁ କିଲୋ ମହାଭାରତ?
ମହାଭାରତ।
ମହାଭାରତ ନାଇଁ କି ଡାଲି ନାହିଁ। ମହାଭାରତର ତୃତୀୟ ବାଣ।
ହେଇ! ମୂର୍ଖ ପିଲା, ତତେ ଏବେ ଆଗେ କହିଲି ପରା ରେ।
କେନ୍ତା ବୁଲାଲି କରୁଛୁ?
କେତେ ନାଦ ମାରିଆ ରେ। ହେଇ!
ଆଉ କଣ କହୁଛୁ?
ଆରେ କହ, ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ମୁଁ ଆଉ କଣ କହୁଛି?
ହଁ, କହ।
ସମାନେ ମୋ ତୁଣ୍ଡୁଟା କଣ ନା, ମୋ ତୁଣ୍ଡୁଟା କଣ ନା, ମୁଁ କେମିତି କହୁଛି? ମହାଭାରତ ନାଇଁ କିଲୋ? ମହାଭାରତର ତୃତୀୟ ବାଣ।
ହେଇ!
ଆଉ ଥରେ ଆଗ ତୁ ହେଇଗଲାକୁ ମୋର ପାଶୁରି ଯାଉଛି ଆଉ।
ନହେଲେ
ଆରେ ବୀରବର ଅର୍ଜୁନ ବୋଲି କହ।
ଗୋଟେ ଗୋଟେ କହୁନୁ।
କହ, ଗୋଟେ ଗୋଟେ କହତି। ପାଣ୍ଡବ ବୀରବର ଅର୍ଜୁନ।
ଏ? ମହାଭାରତର ତୃତୀୟ ପାଣ୍ଡବ।
ମହାଭାରତର ତୃତୀୟ ବାଣ।
ହେଇ! ତୋ ପାଟିରେ ହବନି। ବୀରବର ଅର୍ଜୁନ ବୋଲି କହ।
ବୀରବର ଅର୍ଜୁନ ମହାପ୍ରଭୁ ବୀର ବାଳ।
ହେଇ!
ଏ କଣ ବାଳ ଛାଡ଼ି ଆଇବ।
ବୀର ବାଳ ଅର୍ଜୁନ ମହାପୁରୁ ଆସିବା ପୂର୍ବରୁ ମୁଁ ଘୁଷୁରି ମାଂସ କିଣିକି ଆଣିଛି। ତୁ ହଗି ମୁତିକିରି ପଳେଇବୁ, ମୁଁ ପୋଖରୀ ଆଡେ ଯାଇକିରି ପଳେଇବି। ଆମେ ଯେତିକି ହବୁ, ଅଣ୍ଡା ମାଗିନା ଯେତିକି ହବୁ, ସବୁ ଯାଏ ଝାଡା ପାଣି ସାରି ଦବୁ। ତୁ କହିପାରିବୁ ପାଟିରେ ମାରି ଦଉଛୁ?
ହଁ ହଁ
ସାରିଦବୁ, ଘୁଷୁରି ମାଂସ ଯାକ କଷା କଷି କରିଦବୁ। ଆରେ ମିଣିଆ କି ଆଉ ତା ଟିକେ ରଖ।
ହଉ।
ମୋ ପିଲା ପାଇଲା ହେଲାନି, ଆଉ ତା ଟିକେ ବେଜାଲ ଦେବା, ସିଏ ହେଲେ ଖାଉ, ଯେମିତି ଖାଉଛୁ ଖାଉ। ନା ନା ମୋ ଭାଇ, ସେମିତି କେବେ କେବେ ହେଲେ ରାଣ ବାଜା ବାଲା ନା ଦେହ ଭାଙ୍ଗୁନି, ମାତ୍ର ଖାଇବାରେ କମ ନାହିଁ। ସବୁ କିଅଣ ମିଳିଲେ ମୁଁ 5-6 ନଗର ଖାଉଛି। ଆଉ ତା ଟିକେ ଚାଟି ପୁଡାକୁ ଦେବା, ଏ ଚାଟି ପୁଡା ହେଲେ ତା ଟିକେ ଖାଉ। ଆଉ ଯଦି ବଳିଯିବ, ଆମେ ଅଣ୍ଡା ମାଗିନା ହେଲେ ଖାଉ, ଖାଇକିରି ଘୋଡ଼ା ଘୋଡ଼ିକିରି ଶୋଉ।
ଆରେ ଭାଇ, ମୂର୍ଖ ପିଲା, ବୁଝିଲ ମାଷ୍ଟ୍ରେ, ଲୋଭରେ ମାତ୍ର ମାଂସ ଧରି ପଳେଇଆଉଛି। ମୂର୍ଖ ପିଲା ବାରିଆ ମାଂସ କି ଘୁଷୁରୀ ମାଂସ 2 କିଲୋ ହବ ଧରି ପଳେଇଆଉଛି। ତାକୁ ବୋଲଛି, ତୁ ରାନ୍ଧେ, ମୁଁ ଆଉଛି। ମୂର୍ଖ ପିଲା ଯାଉଛି, 4-5 ପୁରା ହବ ପକେଇ ଦଉଛି, ପଳେଇ ଆସୁଛି। ରନ୍ଧା ବଢା ଛିଡି ଯାଇଥିବ। ସିଏ ବୋଇଲେ, ଆସ ଆଉନୁ ଖାଉ ବୋଲି କହିଲେ, ଇଏ ବହି ପଡୁଛି, ବସି ପଡୁଛି। ମୂର୍ଖ ପିଲା ସିଏ ବାଢିକିରି ସବୁ ଦବ, ଦେଲେ ଇଏ ଆଉ ଖାଉନୁ, ଖାଇବ କଣ ଆଉ? ସିଏ ତ ଖାଲି ଏତଟାକୁ ଅଣ୍ଡା ଯାଉଛି, ଗଡ଼ି ପଡୁଛି, ଗଲା ଆଉ।
ଭୂମିଟାକୁ ଅଣ୍ଡାଳୁଛି ଆଜ୍ଞା, ଅଣ୍ଡାଳିକି ଗଳି ପଡୁଛି। ଆଉ କିଏ କରୁ? ନିଶା ହେଇଗଲା, ଆଉ କିଅଟା କରିପାରୁ କହୁନୁ?
ଆଉ ମୂର୍ଖ ପିଲା ଲୋଭରେ କିନି ଆଣୁଛୁ।
ହାତ ପକେଇକିରି ସବୁ, ଆଉ କିଏ ଆଜ୍ଞା।
ଏଇ, ଏଇ।
ସାହୁକାର ଘରୁ ମୁଁ ମାଗି ମାଗି ସିନା ଧରିକିରି ଆଉଛି, ପିଉଛି 5-6 ପୁଡା। ଆଉ ତୋର ଫେରିଆ ବେଗରେ ଭରି କରି ଆଉନି ରେ ପୁଅ।
ଏ ନାଇଁ ରେ ବା। ଏଇ।
ଝାଡୁ ଦେଇଦେ, ପଳେଇବା।
ଝାଡୁ ମାରିବାକୁ କହିଲୁ?
ବେଗି।
ହଁ।
ହଁ।
ମାମୁଲ କିଏ ଦେବ? ଝାଡୁ ମାରିବେ।
ମା ବୋଲେ ପଛ ଚିନ୍ତା କରିବା।